ପାକିସ୍ତାନ ଟେରର ଲିଙ୍କ ଇସଲାମାବାଦରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଛି। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କର ଇ ତୟବାର ଡେପୁଟି ଚିଫ୍ ସୈଫୁଲ୍ଲା କସୁରୀକୁ ଏକ ଭିଡିଓରେ ଦେଖିବାକୁ ମିଳିଛି। ଲସ୍କର ସଂଗଠନର ଅନ୍ୟ ଆତଙ୍କବାଦୀମାନଙ୍କୁ ମଧ୍ୟ ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ସେମାନେ ଖୋଲାଖୋଲି ଭାବେ ଇସଲାମାବାଦରେ ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ଅଖ୍ତରଙ୍କ ବଡ଼ ଭାଇଙ୍କ ଶେଷକୃତ୍ୟରେ ଯୋଗ ଦେଇଛନ୍ତି। ତେବେ ସୋଏବ ଅଖ୍ତରଙ୍କ ବଡ଼ ଭାଇ ସାହିଦ ଅଖ୍ତରଙ୍କର ଗତ 24 ତାରିଖରେ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିଲା। ତେବେ ଇସଲାମାବାଦରେ ଥିବା HAT କବର ସ୍ଥାନରେ ଶବ ସଂସ୍କାର ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଅନେକ ହାଇ ପ୍ରୋଫାଇଲ୍ ପ୍ରତିବନ୍ଧିତ ଆତଙ୍କବାଦୀ ସର୍ବସାଧାରଣରେ ପ୍ରାର୍ଥନା ପାଇଁ ଲାଇନ୍ରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସୈଫୁଲ୍ଲା କସୁରୀ LETର ଡେପୁଟି ଚିଫ୍। ତେବେ ପହଲଗାମରେ 22 ଅପ୍ରେଲ 2025ରେ ହୋଇଥିବା ଭୟାବହ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ହେଉଛି ସୂତ୍ରଧାର ଥିଲା, ଯେଉଁଥିରେ 25 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏ ବ୍ୟକ୍ତିମାନଙ୍କର ଏଭଳି ଖୋଲାଖୋଲି ଭାବେ ବୁଲିବା ପାକିସ୍ତାନ ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତୀୟ କର୍ତ୍ତୃପକ୍ଷ ଏବଂ ଆନ୍ତର୍ଜାତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହି ଘଟଣାକୁ ପ୍ରମାଣ ଭାବେ ଦର୍ଶାଯାଇଛନ୍ତି ଯେ ପାକିସ୍ତାନ ଭାରତ ବିରୋଧୀ ଆତଙ୍କବାଦୀକୁ ସୁରକ୍ଷିତ ଆଶ୍ରୟସ୍ଥଳ ଏବଂ ସରକାରୀ ସଂରକ୍ଷଣ ଯୋଗାଇ ଦିଆଯାଉଛି। ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଅଫଲାଇନ୍ ଯୋଡ଼ିଛନ୍ତି। ରାଧାଶ୍ୟାମ, ଯେଉଁଭଳି ଭାବରେ ପହଲଗାମ ଆତଙ୍କବାଦୀର ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଥିଲା, ଲସ୍କର ଡେପୁଟି ଚିଫ୍ ସୈଫୁଲ୍ଲା କସୁରୀ, ଏକ ତାଙ୍କ ଭାଇଙ୍କ ଦେହାନ୍ତ ପରେ ଇଏ ଏବେ ସାମ୍ନାକୁ ଆସିଛି ଭିଡ଼ିଓ, ଯେଉଁଥିପାଇଁକା ଇଏ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ରହୁଛନ୍ତି ଆତଙ୍କବାଦୀମାନେ, ସେମାନେ ସିଧାସଳଖ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଖୁଲମ ଖୋଲା ମଧ୍ୟ ପାକିସ୍ତାନରେ ବୁଲୁଛନ୍ତି।
ମନୋଜ, ଯେତେବେଳେ 2025ର ଯୋଉ ପହଲଗାମ ଆତଙ୍କବାଦୀ ଆକ୍ରମଣର ଯୋଉ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ସିଏ ହଉଛି ଯେ ଲସ୍କର ଏ ତୋଇବାର ଯୋଉ ଛାୟା ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ତାକୁ TRF ବୋଲି କୁହାଯାଏ। ତାର ମୁଖ୍ୟ ହେଉଛି ସାଜିଦ ଜାଟ ଏବଂ ଯାହାକୁ ସୈଫୁଲ୍ଲା ସାଜିଦ, ସୈଫୁଲ୍ଲା କାସୁରୀ ଏବଂ ହବିବୁଲ୍ଲା ତୁବାସମ ନାମରେ ମଧ୍ୟ ଜଣାଯାଏ। ଏବଂ ଇଏ ଛଦ୍ମବେଶୀ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପାକିସ୍ତାନରେ ଖୁଲମ ଖୁଲା ବୁଲୁଛି। ଅର୍ଥାତ୍ ଏଥିରେ ପାକିସ୍ତାନର ଲିଙ୍କ ଥିଲା, ISI ର ସହଯୋଗ ଥିଲା, ପାକିସ୍ତାନ ଆର୍ମିର ସହଯୋଗରେ ଏଭଳି ବଡ ବଡ ଘଟଣାକୁ ଅଞ୍ଜାମ ଦିଆଯାଇଥିଲା, ତାହା ଏଥିରୁ ସ୍ପଷ୍ଟ ହୋଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ଯୋଉଭଳି ବର୍ତ୍ତମାନ ସୋଏବ ଅଖ୍ତରଙ୍କର ଯୋଉ ଭାଇଙ୍କର ଶେଷକୃତ୍ୟ ହେଉଛି, ସେଇ ସମୟରେ ବର୍ତ୍ତମାନ ଜନାଜା ତାକୁ କୁହାଯାଏ ପାକିସ୍ତାନୀ ଭାଷାରେ, ଉର୍ଦ୍ଦୁ ଭାଷାରେ, ଏବଂ ସେଠାରେ ସେ ଉପସ୍ଥିତ ରହିଥିଲେ। ଇଏ ରାଉଲପିଣ୍ଡି ଥିଲା, ଇସଲାମାବାଦ ନିକଟରେ ସୋଏବ ଅଖ୍ତରଙ୍କର ଭାଇ ଓବାଇଦ ଅଖ୍ତରଙ୍କର ଯୋଉ ମୃତ୍ୟୁ ହେଲା, ତାଙ୍କର ଶେଷକୃତ୍ୟ କରାଯାଇଥିଲା। ସେତେବେଳେ ଇଏ ଗୋଟିଏ ଭିଡିଓରେ ନଜର ଆସୁଛନ୍ତି। ଶବଯାତ୍ରା ସମୟରେ ଅନେକ ଲୋକ ରୁଣ୍ଡ ହୋଇଥିଲେ, ସର୍ବସାଧାରଣ ସଭା ହୋଇଥିଲା, ସେଇଠି ଆତଙ୍କବାଦୀ ନେତାଙ୍କ ସହିତ ଇଏ ଉପସ୍ଥିତି ସ୍ପଷ୍ଟ ଭାବେ ପ୍ରମାଣ କରୁଛି ଯେ ପାକିସ୍ତାନ କୋଉଭଳି ଆତଙ୍କବାଦୀ ଆଭିମୁଖ୍ୟ ରଖିଥାଏ, ଭାରତ ବିରୋଧୀ ମନୋଭାବ ନେଇ ପହଲଗାମରେ କଣ ଘଟାଇଥିଲା, ତାହା ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏବେ ଦେଖନ୍ତୁ ଯେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱା ଏବଂ ଲସ୍କର ଏ ତୋଇବାର ଯୋଉ ଶୀର୍ଷ ନେତାମାନଙ୍କର ଯୋଉ ଘନିଷ୍ଠ ଭାବରେ ଠିଆ ହୋଇଥିଲେ, ସେ ପୁରା ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମ ମଧ୍ୟ ବାବଦରେ ଖବର ପ୍ରକାଶ କରୁଛି। ଯୋଉ ଭାଇରାଲ ଭିଜୁଆଲ ଆସୁଛି, ଯୋଉ ଫଟୋକୁ ପ୍ରମାଣ କରୁଛି ଯେ ବର୍ତ୍ତମାନ ଇଏ ଯୋଉ ଗୋପନୀୟ ସଂସ୍ଥା ଗୁଡ଼ିକର ଏ ଯୋଉ ମିଳନ ଘଟିଥିଲା ଏ ଗୋଟିଏ ସମାରୋହ ମାଧ୍ୟମରେ, ତାର ଏକ୍ସକ୍ଲୁସିଭ ଭିଡିଓ ଫଟୋଚିତ୍ର ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତ ଯେଉଁ ଆତଙ୍କବାଦୀଙ୍କୁ ମାଷ୍ଟର ମାଇଣ୍ଡ ଭାବରେ ଦର୍ଶାଇ ଖୋଜୁଛି, ବର୍ତ୍ତମାନ ୱାଣ୍ଟେଡ ତାଲିକାରେ ଅଛି, ସେ ପାକିସ୍ତାନରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଭାବରେ ବୁଲାବୁଲି କରୁଛି। ପାକିସ୍ତାନ ହିଁ ଦାୟୀ ଯେ ସେ ସେଇ ଆତଙ୍କବାଦୀକୁ ଭାରତକୁ ସମର୍ପଣ କରିବ।
ରାଧାଶ୍ୟାମ, ଆମେ ମୋଟାମୋଟି କହିପାରିବା କି ପାକିସ୍ତାନ ସିଧାସଳଖ ଇଏ ମାଷ୍ଟର ମାଇଣ୍ଡ ଆତଙ୍କବାଦୀମାନଙ୍କୁ ସିଧାସଳଖ ତାଙ୍କ ଜାଗାରେ ରଖୁଛି, ଅର୍ଥାତ୍ ତାଙ୍କୁ ସୁରକ୍ଷିତ ମଧ୍ୟ ରଖୁଛି ତାଙ୍କ ଏରିଆରେ?
ବର୍ତ୍ତମାନ ଦେଖନ୍ତୁ, ଇଏ କୌଣସି ସ୍ଥାନରେ ଲୁକାୟିତ ଭାବେ ରଖୁନି ମନୋଜ। ଘଟଣାରୁ ଦେଖିବାକୁ ମିଳୁଛି ଯେ ସ୍ଥାନୀୟ ସରକାର, ସେନା, ISI Bharat ବିରୋଧୀ ଆତଙ୍କବାଦୀଙ୍କୁ ଖୋଲାଖୋଲି ପ୍ରୋତ୍ସାହନ ଦଉଛନ୍ତି। ବର୍ତ୍ତମାନ ସେମାନେ କୌଣସି ଲୁଚିକିରି ଗୁମ୍ଫାରେ ନାହାନ୍ତି, ସର୍ବସାଧାରଣ ସ୍ଥାନରେ ବୁଲୁଛନ୍ତି। ହାଇ ପ୍ରୋଫାଇଲ ସର୍ବସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନଙ୍କୁ ସାହସ ଯୋଗାଉଛି କିଏ? ବର୍ତ୍ତମାନ ଦେଖନ୍ତୁ ଯେ ପାକିସ୍ତାନ ସରକାର ସେମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି। ବର୍ତ୍ତମାନ ଏଭଳି କଥା ତଥା ମଧ୍ୟ ପଦାକୁ ଆସୁଛି ଏବଂ ପାକିସ୍ତାନ ସର୍ବଦା ଦେଖନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଦାବି କରି ଆସୁଛି ଯେ ସେମାନେ ଲସ୍କର କମାଣ୍ଡର ଏବଂ ଆତଙ୍କବାଦୀକୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ଦେଶରେ କୌଣସି ଆତଙ୍କବାଦୀ ନାହାନ୍ତି। କିନ୍ତୁ ଇଏ ସୋଏବ ଅଖ୍ତରଙ୍କର ଯୋଉ ଭାଇଙ୍କର ଜନାଜାରେ ଯୋଉମାନେ ଉପସ୍ଥିତ ରହିଥିଲେ, ସୈଫୁଲ୍ଲା କାସୁରୀର ଉପସ୍ଥିତି କହୁଛି ଯେ ପାକିସ୍ତାନରେ ମିଛ ସମ୍ପୂର୍ଣ୍ଣ ଭାବରେ ପଦାରେ ପକାଉଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।